କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋର ଏକ ରେସିପି, ଯାହାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ଖାଇପାରିବେ ସାଇଡ଼୍ ଡିଶ୍ ହିସାବରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ନ୍ୟୁ ରେସିପି।
ଏବେ ଏଇଠି ଏକ କଡ଼େଇ ବସେଇ ଦେଇଛେ। 2ରୁ 3 ଚାମଚ ଦେଇଦେବା ତେଲ। ତାପରେ ଏଠି ଜିରା ଦେଇଦେଲେ 1 ଟି ସ୍ପୁନ୍ ଆଉ 10ରୁ 12ଟା ଦେଇଦେବା ଶୁଖିଲା ଲଙ୍କା। ଏହି ରେସିପିରେ ଟିକେ ରାଗ ଚଟପଟା ଲାଗିଲେ ହିଁ ରେସିପିଟା ଭଲ ଲାଗିବ। ତାପରେ ଏଠି ଟମାଟୋ ଦେଇଦେବା। ଟମାଟୋକୁ ମୁଁ ଭଲ ଭାବରେ ଧୋଇକି ଏଇଠି ଦେଇଦେଉଛି। ଏଠି 1 କିଲୋ ଟମାଟୋ ମୁଁ ୟୁଜ୍ କରିଛି। ତାପରେ ଏଠି ଦେବା ଲୁଣ ଆଉ ହଳଦୀ। ଆପଣ ଟେଷ୍ଟ ଅନୁଯାୟୀ ଦେଖିକି ଲୁଣ ହଳଦୀ ଦେବେ। ତାପରେ ଏଠି କଭର୍ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଏଠି କଭର୍ ବାହାର କରିକି ମଝିରେ ମଝିରେ ଏହିପରି ଟିକେ ଭାଜି ନେଉଥିବେ, ଯାହାଦ୍ୱାରା କି ସବୁଆଡ଼ୁ ଆମର ଭଲରେ ଭାଜି ହେଇଯିବ ଆଉ ସିଝିବ ମଧ୍ୟ। ଦେଖନ୍ତୁ, ଏଠି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଠି 2-3 ଥର ଏହିପରି ଟିକେ କଭର୍ ଦେଇକି ପ୍ରଥମେ କୁକ୍ କରିବା, ଯାହାଦ୍ୱାରା କି ସିଝିକି ପାଣି ବାହାରିଯିବ। ଏବେ ଏଠି କଭର୍ ବାହାର କରି ନେବା ଆଉ କଭର୍ ଦେବାନି। ଏହିପରି ବିନା କଭରରେ ଆମେ କୁକ୍ କରିବା, ଯାହାଦ୍ୱାରା କି ପାଣି ଯେତିକ ବାହାରିଛି ତାକୁ ଆମେ ଟିକେ କମିବାକୁ ଦେବା। ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏବେ ଏଠି ଦେଖନ୍ତୁ, ପାଣି ମଧ୍ୟ ମରିଯାଇଛି। ଏଇଠି ଆମକୁ 40 ମିନିଟ୍ ସମୟ ଲାଗିଯାଇଛି। ଏବେ ଏଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲେ ଆଉ ଏଠି ଦେଇଦେଲେ ତେନ୍ତୁଳି। ତେନ୍ତୁଳିର ମଞ୍ଜି ବାହାର କରିନେବେ ଆଉ ଏହିପରି ମଝିରେ ଦେଇକି ଏହିପରି କରିବା ଦ୍ୱାରା ତେନ୍ତୁଳିଟା ଆମର ନରମ ହୋଇଯିବ। ଏବେ ଏଇଠି ଆମେ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଗରମରେ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବାନି। ଏବେ ଏଠି ଥଣ୍ଡା ହୋଇଗଲା ପରେ ଏବେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଧା ଅଧା କରି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏଠି ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ ହେଇଯାଇଛି, ଏକ ଜାଗାକୁ ବାହାର କରିନେବା। ଏବେ ଏଇଠି ସବୁ ଏକ ଜାଗାକୁ ବାହାର କରି ନେଇଛେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଏଇଠି ଆମେ କଡ଼େଇରେ ଦେଇଦେବା 7ରୁ 8 ଚାମଚ ହେବ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତାପରେ ଏଇଠି ଦେଇଦେବା ଆମେ ସୋରିଷ। ଏବେ ଏଠି ସୋରିଷ ଦେଇ ଦେଇଛେ। ଏବେ ଏଠି ସୋରିଷ ଫୁଟିବା ଷ୍ଟାର୍ଟ ହୋଇଯାଇଛି। ତାପରେ ଏଠି ଦେବା 1 ଚାମଚ ବିରି ଡାଲି ଆଉ 1 ଚାମଚ ଚଣା ଡାଲି ଆଉ ଏଠି 4ଟା ଶୁଖିଲା ଲଙ୍କା। କଞ୍ଚା ଲଙ୍କା ଚାହିଁଲେ ମଧ୍ୟ ଆପଣ 2ରୁ 3ଟା ଚିରିକି ମଝିରୁ ଦେଇପାରିବେ। ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେଲେ। ଏବେ ଏଇଠି ଟିକେ ସମୟ ଭାଜି ନେବା ଡାଲିଟା, ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଠି ଦେଇଦେଲେ ରସୁଣ ମଧ୍ୟ। ରସୁଣକୁ ଏଇଠି ମଝିରୁ ମୁଁ କାଟିକି ଦେଇଦେଇଛି। ଜଷ୍ଟ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଆମେ ଟିକେ ଫ୍ରାଏ କରିନେବା। 2 ମୁଦା ହେବ ରସୁଣ ଯେତିକି ହେବ, ତାଠୁ 4-5ଟା କୋଲା ରଖିଦେଇକି ଆପଣ ଦେବେ। ତାପରେ ଏଇଠି ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ଦେଇଦେବା। ଆଉ ଲୁଣ ଯଦି ଆପଣଙ୍କର ପାଇନି, ତାହେଲେ ଏଇ ଷ୍ଟେଜ୍ରେ ମଧ୍ୟ ଆପଣ ଲୁଣ ଆଡ଼୍ କରିପାରିବେ। ଏବେ ଏଇଠି ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ ପାଖାପାଖି 20ରୁ 25 ମିନିଟ୍ ବା 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିବା। ଯେମିତି ଆପଣ ମସଲାକୁ ଭଲ ଭାବରେ କଷାଉଛନ୍ତି ତେଲ ଛାଡ଼ିବା ଯାଏଁ, ସେହିପରି ଏ ଟମାଟୋକୁ ଭଲ ଭାବରେ ଆମକୁ ଟିକେ କୁକ୍ କରିବାକୁ ପଡ଼ିବ। ପାଖାପାଖି 25ରୁ 30 ମିନିଟ୍ ସମୟ ଲାଗିଯିବ। ଯେତେ ଭଲ ଭାବରେ କୁକ୍ କରିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ଆମର ତେଲ ଛାଡ଼ିବା ଷ୍ଟାର୍ଟ ହୋଇଗଲାଣି। 30 ମିନିଟ୍ ସମୟ ପୁରା ଲାଗିଯାଇଛି ଏହି ଟମାଟୋ ଚଟଣି ରେଡ଼ି ହେବାକୁ। ଏହି ଚଟଣିକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ଖାଇପାରିବେ। ବହୁତ ହି ଚଟପଟା, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣଙ୍କୁ ତରକାରୀ ପତ୍ର କିଛି ବି ଦରକାର ପଡ଼ିବନି, ଯେଉଁଥିରେ ମଧ୍ୟ ଆପଣ ଲଗେଇକି ମଧ୍ୟ ଖାଇପାରିବେ। ଏବେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲେ। ରେଡ଼ି ହେଇଯାଇଛି ଆମର ଚଟପଟା ଟମାଟୋ ଚଟଣି। ଯଦି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆକୁ ଆପଣ ଟାଇଟ୍ କଣ୍ଟେନରରେ ବାହାରେ 1ରୁ 2 ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଫ୍ରିଜରେ 10ରୁ 15 ଦିନ ଆରାମସେ ରଖିକି ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ତ ନିଶ୍ଚିତ ଘରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। Thank you.